ଆଜି ଆମ ପୂଜାର ଭୂମି ପୂଜା ଆରମ୍ଭ ହେଲା। ଆସନ୍ତା ମାସ 17 ତାରିଖରେ ବିଶ୍ୱକର୍ମା ପୂଜା, ସେଥିପାଇଁ ଆମର ପୂଜାର ଆୟୋଜନ ଆଜିଠୁ ଆରମ୍ଭ ହେଲା। ଆଜ୍ଞା, ବିଗତ 10 ବର୍ଷ ହେଲାଣି ଆମେ ପୂଜା କରୁଛୁ। ଆଉ ଆମ ପୂଜା ଆମେ ସବୁବେଳେ ଚେଷ୍ଟା କରିଛୁ ସବୁ ପୂଜା ଠାରୁ ନିଆରା ପୂଜା କରିବା ପାଇଁ, ଆଉ କରିଛୁ ବି। ଆଉ ତା ବାବଦରେ ବି ଆମକୁ ପ୍ରୋତ୍ସାହନମୂଳକ ରାଶି ବି ଆଗରୁ ଦିଆଯାଇଛି। ଏ ବର୍ଷ ବି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ଟିକେ ଭଲ ପୂଜା କରିବା ପାଇଁ। ଆମେ ନୁହଁ, ଏଠି ଯେତେ ପୂଜା ହେଉଛି ସମସ୍ତଙ୍କ ପୂଜା ଭଲ ହେଉଛି। ଆମେ ଆମ ପୂଜାଟାକୁ ଯେହେତୁ ପ୍ରାୟୋରିଟି ଦେଇକରି ଆମେ କେମିତି ଭଲ କରିବୁ ବୋଲି ଚେଷ୍ଟା କରିବୁ। ଆମେ ବାବା ବିଶ୍ୱକର୍ମାଙ୍କୁ ପ୍ରଣାମ କରିକିରି ଆରମ୍ଭ କରିଛୁ ପୂଜା। ମାଆଙ୍କୁ ଡାକିଛୁ କେମିତି ପାଗ ଅନୁକୂଳ ପାଗ ରହୁ, ଭଲ ପାଗ ରହୁ, ସମସ୍ତଙ୍କ ପୂଜା ଭଲରେ ରହୁ ବୋଲି ଆମେ କାମନା କରିବୁ।
ଆଜି ବିଶ୍ୱକର୍ମା ପୂଜା ପାଇଁ ଆମେ ଏଠି ଭୂମି ପୂଜନ କଲୁ। ଆଉ ପ୍ରତିବର୍ଷ ଯେମିତି ଆପଣମାନେ ଦେଖନ୍ତି, ପାରାଦ୍ୱୀପ ବନ୍ଦର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବହୁତ ଭଲ ରକମରେ ବିଶ୍ୱକର୍ମା ପୂଜା ପାଳନ କରନ୍ତି। ଏ ବର୍ଷ ମଧ୍ୟ ଆମେ ବିଶ୍ୱକର୍ମା ପୂଜା ପାଳନ କରିବୁ। ଆଜି ଏଇଠୁ ଆମର କାମ ଷ୍ଟାର୍ଟ ହେଲା ଆଉ ଆମେ ଠିକ୍ ସମୟରେ ସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ ଏବଂ ବହୁତ ସୁନ୍ଦର ଭାବରେ ପୂଜାର ଆୟୋଜନ ହେବ, ଏ ବିଶ୍ୱାସ ଆମର ରହିଛି। ଆଉ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁମୁ ଯେ ଯେତେରୁ ଯେତେ ଲୋକ ଆମର ଏଠିକି ଆସିବେ, ସମସ୍ତଙ୍କୁ ମାନେ ଆସିକିରି ଏଠି ଦର୍ଶନ କରିବେ ଠାକୁରଙ୍କୁ, ଠାକୁରଙ୍କର ଆଶୀର୍ବାଦ ଲାଭ କରିବେ, ସେତିକି ମୁଁ କହୁଛି। ଧନ୍ୟବାଦ। ପ୍ରତିକୂଳ ପାଗ ତ ଆପଣମାନେ ଦେଖୁଛନ୍ତି, ପ୍ରାୟ ଦେଢ଼ ବର୍ଷ ହେଲାଣି, ଦେଢ଼ ମାସ ହେଲାଣି ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିଛି। ବଟ୍ ତା ସତ୍ତ୍ୱେ ବି ଆମେ ଯେହେତୁ ଆମର ଯାହାକୁ ଦିଆହେଇଛି ସେ ଅଭିଜ୍ଞ ଲୋକ, କାମ ଯାହାକୁ ଦେଇଛୁ ଆମେ, ଆଉ ଆଗରୁ 2-3 ବର୍ଷ ହେଲାଣି ସେ ଆମ ସହିତ କାମ କରି ଆସୁଛନ୍ତି, ସେ ଜାଣିଛନ୍ତି। ତେଣୁ ଦିନ ରାତି ଲାଗିକିରି ଆମେ ଠିକ୍ ସମୟ ସୁଦ୍ଧା ଆମର ସବୁ କରିଦେବୁ, କୌଣସି ବାଧାବିଘ୍ନ ହେବନି ପ୍ରଭୁଙ୍କ ଦୟାରୁ ବୋଲିକିରି ମୋର ବିଶ୍ୱାସ ରହିଛି। ପାରାଦ୍ୱୀପ ନିର୍ମାଣ ବିଭାଗ ସବୁବେଳେ ମାନେ ସାଦା ସିଧା ପୂଜା କରିବା ଉପରେ ବିଶ୍ୱାସ କରନ୍ତି। ବହୁତ ବେଶୀ ଆଡ଼ମ୍ବରକୁ ଆମେ ଯାଉନା, କିନ୍ତୁ ମାନେ ପୂଜାର ବିଧିବିଧାନ ଯାହା ସେଇଟାକୁ ଆମେ ନିଶ୍ଚିତ ଭାବରେ ବଜାୟ ରଖିବୁ। ଏ ବର୍ଷ ମଧ୍ୟ ସେଇଭଳି ହିଁ ପୂଜା ହେବ। ଆପଣମାନେ ଆଡ଼ମ୍ବର ବହୁତ ବେଶୀ ଆମେ ଆଡ଼ମ୍ବରକୁ ଯାଉନା ଆମେ, କିନ୍ତୁ ପୂଜାର ଯେଉଁ ବିଧିବିଧାନ ମୁଁ ଯେମିତି କହିଲି ଆପଣଙ୍କୁ, ପୂଜାର ଯେଉଁ ବିଧିବିଧାନ ପରମ୍ପରା ଯାହା ରହିଛି ସେ ଅନୁସାରେ ଶ୍ରୋତ୍ରିୟ ପଣ୍ଡିତମାନେ ଆସିକିରି ଆମର ପୂଜା କରନ୍ତି। ଆଉ ଏ ବର୍ଷ ମଧ୍ୟ ସେଇଭଳି ଆମେ କରିବୁ।
ଯାହା ହଉ, ଏଇ ପାରାଦ୍ୱୀପ ମଜଦୁର ସଂଘ ବହୁତ ବର୍ଷ ହେଲାଣି ଭଲରେ ପୂଜା କରି ଆସୁଛନ୍ତି। ଆଜି ତାଙ୍କର ଇଏ ଯେଉଁ ଅନୁକୂଳ ହେଲା, ବାଉଁଶ ପଡ଼ିକିରି ଅନୁକୂଳ ହେଲା, ପୂଜା ହେଲା। ପୂଜାଟା ବି ବହୁତ ଭଲରେ ମାନେ ଅନୁକୂଳ ହେଇକିରି ଯେମିତି ବାଧାବିଘ୍ନ ନ ହଉ, ଭଲ ସୁରୁଖୁରୁରେ ହେଉ, ସେଥିପାଇଁ ଆମେ ନଡ଼ିଆଟି ବାନ୍ଧିକିରି ନଡ଼ିଆ ବାଡ଼େଇକିରି ଅନୁକୂଳ କଲୁ।
କି ପୂଜା ହେଉଛି ଆଉ କ'ଣ ପାଇଁ?
ସେ ବାସ୍ତୁ ପୂଜା ହେଉଛି ଆଉ ବିଶ୍ୱକର୍ମାକୁ ଆବାହନ କରେ। ତାରିଣୀଙ୍କ ନାଁରେ ଗୋଟେ ନଡ଼ିଆ ବନ୍ଧା ହେଲା, ଯାହାକି ବର୍ଷା ପବନ କିଛି ହେବନି କି ବାଧାବିଘ୍ନ ହେବନି। ଗଣେଶକୁ ପ୍ରଥମେ ବିଘ୍ନ ଦୂର କରିବା ପାଇଁ ଗଣେଶକୁ ବି ପ୍ରାର୍ଥନା କରାହେଲା। ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରାହେଇକିରି ନଡ଼ିଆ ବନ୍ଧା ହେଇକିରି ଆଜି ଅନୁକୂଳ ହେଲା। ଯାହା ହଉ, ବହୁତ ପରମ୍ପରାରେ ଭଲ ବିଧିବିଧାନରେ ପୂଜା କରାଯାଏ ଏଠି। ଆଉ ସମସ୍ତଙ୍କ ସହଯୋଗରେ ଏ ପୂଜାଟି ବହୁତ ଆଡ଼ମ୍ବର ସହକାରେ ହୁଏ।